ସେଦିନ ଥିଲା ରବିବାର। ସକାଳୁ ଉଠି ପ୍ରିୟା ଘର କାମ ଆରମ୍ଭ କରିଦେଇଥିଲେ। ସକାଳୁ ଉଠିବା ମାତ୍ରେ ତା ମନରେ କେବଳ ଗୋଟିଏ ପ୍ରଶ୍ନ ଉଠିଯାଏ, ଆଉ କେତେଦିନ ଏମିତି ଏକା ରହିବି? ବାହାଘରର କିଛି ଦିନ ପରଠାରୁ ପ୍ରିୟା ଏକା ରହିବା ନିଜ ଭାଗ୍ୟ ମନେ କରିସାରିଲେଣି। ଅନୁରାଗ ପ୍ରିୟାଙ୍କର ସ୍ୱାମୀ। କେତେ ଆଶା ନେଇ ପ୍ରିୟା ବାହା ହୋଇଥିଲେ, କିନ୍ତୁ ଅନୁରାଗ ଅଧିକ ରୋଜଗାର କରିବା ଆଶାରେ ବାହାରକୁ ଚାଲିଗଲେ। ବର୍ଷକୁ ଥରେ ଦୁଇଥର ଏଇ ଘରେ ପାଦ ଦିଅନ୍ତି, ତାହା ବି ପୁଣି 3-4 ଦିନ ପାଇଁ। ମନକୁ ବୁଝେଇ ବୁଝେଇ ଏତେ ଦିନ ହେଲା ନିଜକୁ ସମ୍ଭାଳି ରଖିଛନ୍ତି ପ୍ରିୟା। ପଇସା ଥିଲେ ହିଁ ତ ଜୀବନ ଚାଲିବ, ଆଗକୁ ସଂସାର ବଢ଼ିବ, ତାହେଲେ ରୋଜଗାର ବଢ଼େଇବା ତ ନିହାତି ଜରୁରୀ ନା। ଏମିତି ବହୁତ କଥା କହି ସିଏ ମନକୁ ବୁଝାନ୍ତି। ବାସନ ସବୁ ଧୋଇ ଦେଇ ପ୍ରିୟା ନିଜ ପାଇଁ ରୋଷେଇ କରିବାରେ ଲାଗି ପଡ଼ିଲେ। ନିଜକୁ ଏଇ ଦୁଇ ବଖରା ଘରେ ରଖି, ନିଜ ସନ୍ତାପକୁ ମନ ଭିତରେ ରଖି ଏଇ କିଚେନରେ ହଜେଇ ଦେଇ ସାରିଲେଣି। ଘରର ଏଇ ଛୋଟିଆ କଣରେ ତାଙ୍କ ଜୀବନଟା ଏମିତି କଟିଯାଏ। ପ୍ରିୟାଙ୍କ ଶାଶୁ କୁହନ୍ତି, ଡାଲିକୁ ଭଲସେ ଧୋଇ ବସେଇବୁ, ନହେଲେ ବାଲି ଯଦି ରହିଯିବ ଅନୁରାଗ ଜମା ଖାଇବନି। କୁକରରେ ପ୍ରିୟା ଡାଲି ଆଉ ଡେକ୍ଚିରେ ନିଜ ପାଇଁ ଭାତ ବସେଇ ପରିବା କଟା ଆରମ୍ଭ କରିଦେଲେ। ବାସନ ଧୋଇବାଠୁ ଆରମ୍ଭ କରି ମସଲାକୁ ଗ୍ରାଇଣ୍ଡିଙ୍ଗ କରିବା ପର୍ଯ୍ୟନ୍ତ, ଝାଡ଼ୁ କରିବାଠୁ ଆରମ୍ଭ କରି ଭାତ ବସାଇବା ପର୍ଯ୍ୟନ୍ତ, ବାହାଘର ପରେ ଏଇସବୁ ଯେମିତି ପ୍ରିୟାଙ୍କର ନିତ୍ୟକର୍ମ। ଅନୁରାଗଙ୍କ ପସନ୍ଦ ଅନୁଯାୟୀ ଚାକିରି ଛାଡ଼ି ପ୍ରିୟା ବର୍ତ୍ତମାନ ଜଣେ ଆଦର୍ଶ ହାଉସୱାଇଫ୍ ପାଲଟି ଯାଇଛନ୍ତି। ଆଉ ଘର କାମ ବହୁତ ଶ୍ରଦ୍ଧାର ସହ କରନ୍ତି। ଖରାବେଳ 4ଟା 4:30 ହୋଇଥିବ, ଡୋର ବେଲ୍ ବାଜି ଉଠିଲା। ପ୍ରିୟା ଭାବିଲେ, ଆରେ ଏଇ ସମୟରେ କିଏ ଆସିଲା ଯେ? ନିଜକୁ ଟିକେ ସଜାଡ଼ି ନେଇ କବାଟ ଖୋଲିଲେ। ଦେଖିଲେ ପୋଷ୍ଟମ୍ୟାନ୍। ପ୍ରଥମେ ଟିକେ କନଫ୍ୟୁଜ୍ ହୋଇଯାଉଥିଲେ, ପୋଷ୍ଟରେ କିଏ କ'ଣ ପଠେଇଛି ଯେ। ତାପରେ ଭାବିଲେ ଅନୁରାଗ ପଠେଇଥିବେ ଲେଟର। ବାସ୍ ସେତିକି ଭାବି ପ୍ରିୟା ଖୁସିରେ ବିଭୋର। ବଡ଼ ସନ୍ତର୍ପଣରେ ଚିଠିଟିକୁ ଖୋଲିଲେ ଆଉ ଲେଖା ହୋଇଥିଲା, ପ୍ରିୟା, ମୁଁ ଆଶା କରୁଛି ତମେ ଭଲରେ ଥିବ। ପ୍ରତି ମାସରେ ମୁଁ ଯାହା ଟଙ୍କା ଡିପୋଜିଟ୍ କରୁଛି ସେଥିରେ ଘର ତ ଚଳି ଯାଉଥିବ। ବହୁତ ଦିନ ହେଲା ଭାବିଥିଲି ମୋ ମନ କଥା ତମକୁ କହିବି ବୋଲି। ଆଜି ମୋ ମନର ସବୁ କୋହକୁ ଏଇ ଚିଠିରେ ଲେଖିଦଉଛି। ଭାବୁଛି ତୁମେ ମୋ ମନ କଥା ବୁଝିଯିବ। କଥା କ'ଣ ନା, ତମେ ନିଜକୁ ସେଇ ଛୋଟ ସହରରେ ସାଇତି ରଖିବାକୁ ଚାହୁଁଛ, ଆଉ ମୁଁ ସେ ଛୋଟ ସହରଠୁ ନିଜକୁ ବହୁତ ଦୂରକୁ ଆଣିସାରିଲିଣି। ସେ ସହର ଭଲ ଲାଗୁଛି ନା ଆଉ ତମେ? ତୁମେ ବହୁତ ବୋରିଂ ପାଲଟି ଗଲଣି। ବଡ଼ ସହର ଝିଅ ଭଳି ତୁମେ ଜମା ନୁହଁ। ତୁମେ ନିଜକୁ ବଦଳାଇ ବି ପାରିବ ନାହିଁ, କିନ୍ତୁ ମୁଁ ଆଗକୁ ବଢ଼ିବାକୁ ଚାହେଁ। ତୁମେ ମୋତେ ଚାହୁଁଥିବ, ମୁଁ ତମକୁ ମିଳିପାରୁନଥିବି, ଆଉ ମୁଁ ତମ ପାଖକୁ ଫେରିବାକୁ ଚାହୁଁନି। ମୁଁ ଆଉ ନିଜକୁ ବଦଳାଇବାକୁ ଚାହୁଁନି କି ବାନ୍ଧି ନେବାକୁ ଚାହେଁନି। ସେଇ ଲାଗି ମୁଁ ଡିଭୋର୍ସ ପାଇଁ ସବୁ ପେପର ରେଡି କରିଦେଇଛି। ଇତି ତମର ଅନୁରାଗ। ସତରେ ଏଇଟା ଅନୁରାଗ ହିଁ ଲେଖିଥିଲେ? ଯଦି ତାଙ୍କୁ ଏହା ହିଁ ଇଚ୍ଛା ଥିଲା ତ ମୋଠୁ ମୋ ଚାକିରି କାହିଁ ଛଡ଼େଇ ନେଇଥିଲେ ଆଉ ହାଉସ୍ ୱାଇଫ୍ ହେବା ପାଇଁ ବାଧ୍ୟ କରେଇଥିଲେ? ବୋଉ ସତ କହିଥିଲା, ହାଉସ୍ ୱାଇଫ୍ର ନା କେବେ ଭ୍ୟାଲ୍ୟୁ ନଥାଏ।